ବାଲେଶ୍ୱରରୁ ଇଣ୍ଟର ଡିଏଭି ଖୋଖୋ ଖେଳି ଚାମ୍ପିୟନ ହୋଇ ଘରକୁ ଫେରିବା ସମୟରେ ଦୁର୍ଘଟଣାର ଶିକାର ହେଲେ ଝାରସୁଗୁଡ଼ାର ତିନି ଛାତ୍ର ଓ ସେମାନଙ୍କ ଅଭିଭାବକଙ୍କ ସହିତ ଛଅ ଜଣ। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତିନି ଜଣ ଛାତ୍ରଙ୍କ ଅବସ୍ଥା ସଙ୍କଟାପନ୍ନ। ଝାରସୁଗୁଡ଼ା ସହରସ୍ଥ ସର୍ବାହଲର ହୋଟେଲ ଉତ୍କଳ କଣ୍ଟିନେଣ୍ଟାଲ ରାସ୍ତାରେ ଏକ କାର ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି। କାର୍ ଭିତରେ ବସିଥିବା ଡ୍ରାଇଭରଙ୍କ ସମେତ ଛଅ ଜଣ ଆହତଙ୍କୁ ଡାକ୍ତରଖାନାକୁ ନିଆଯାଇଛି। ସେମାନଙ୍କ ମଧ୍ୟରୁ ଛାତ୍ର ଜଣକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଉ ଦୁଇ ଜଣ ଛାତ୍ରଙ୍କୁ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ଝାରସୁଗୁଡ଼ାରେ ଥିବା ଡିଏଭି ସ୍କୁଲର ଛାତ୍ରମାନେ ବାଲେଶ୍ୱରକୁ ଇଣ୍ଟର ସ୍କୁଲ ଖୋଖୋ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଇ ଚାମ୍ପିୟନ ହୋଇ ଟ୍ରେନ୍ରେ ଫେରିଥାନ୍ତେ। କିନ୍ତୁ ସେମାନେ ପହଞ୍ଚିଲା ବେଳକୁ ଟ୍ରେନ୍ ପଳାଇଥିଲା। ତେଣୁ ସେମାନେ ଝାରସୁଗୁଡ଼ା ରେଳ ଷ୍ଟେସନରେ ଓହ୍ଲାଇ ଏକ କାରରେ ନିଜ ନିଜ ଘରକୁ ଫେରିବା ବାଟରେ କାରଟି ଭାରସାମ୍ୟ ହରାଇଥିବା ବେଳେ ଡିଭାଇଡରରେ ପିଟିବା ପରେ ଏକ ଲୁହା ପିଲରରେ ଫସି ଯାଇଥିଲା। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।